ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତୁ, ଆପଣଙ୍କ ପ୍ରିୟ ଧାରାବାହିକ ମାୟା ମମତା ଏପିସୋଡ଼ ଦେଖିବାକୁ ପାଇବେ। ମାଳିନୀ ଆସି କୁହନ୍ତି, କ'ଣ ହେଲା ରୂପସା, କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର କହ। ସବୁ ସରିଗଲା ମାମା, ମୋ ଜୀବନ ପୁରା ନରକ ପାଲଟିଗଲା। ଠିକ୍ ତମେ ଆସି ସାରିଲନି ମାନେ ମୋ ଲଗେଜ ପ୍ୟାକ୍ କରିଦିଅ ଏବେ, ଏଇ ବାହାଘର ମାନେ ଆଉ କିଛି ନାହିଁ। ମାଳିନୀ କୁହନ୍ତି, ତୁ ଏମିତି କ'ଣ କହୁଛୁ? କାଲି ବାହାଘର ହଉ ହଉ ଆଜି ବାହାଘର ମାନେ ନାହିଁ ମାନେ? ଦେଖ, କ'ଣ ହେଇଛି ମୋତେ କହ। ତମେ ମାନେ ତ ମନ୍ଦିର ଯିବାକୁ ବାହାରିଥିଲ, କ'ଣ ହେଲା, ଗଲନି କ'ଣ ପାଇଁ? ସେଇ ପଲ୍ଲବୀ ପାଇଁ ଏସବୁ ସବୁ କିଛି ହେଉଛି ମାମା। କାଲି ରାତି ସାରା ଆଦର୍ଶ ବାହାରେ ଥିଲେ। ତମେ କହିବା ଅନୁସାରେ ସକାଳୁ ସକାଳୁ ଏମିତି କଥା କହିବା ଆରମ୍ଭ କରିଦେଇଥିଲି। ଆମ ପ୍ଲାନ୍ ବି ଠିକ୍ କାମ କରି ଆସୁଥିଲା। ସମୟ ସେ ପଲ୍ଲବୀ ମୋ ସବୁ ଆଶା, ମୋ ସବୁ ସ୍ୱପ୍ନକୁ ଭାଙ୍ଗିଦେଲା। ତମେ ଯଦି ଏକଥା ସବୁ ଜାଣିଥିଲ, ତମେ ମୋତେ ଆଗରୁ କ'ଣ ପାଇଁ କହିଲନି? ଆଦର୍ଶ କୁକୁର ଭଳିଆ ପଲ୍ଲବୀ ପଛରେ ପଡ଼ି ରହିଛି, ଏ ଘରେ ଏକୁଟିଆ ପଡ଼ି ରହିଛି। ଚିନ୍ତା କରନା, ମୁଁ ଏବେ ଯାଇ ମାୟାକୁ କହୁଛି। ମାଳିନୀ ମାୟାକୁ କୁହନ୍ତି, ତମେ ତ ମୋତେ କଥା ଦେଇଥିଲ ମୋ ଝିଅ ଆଖିରୁ ଲୁହ ଦବନି ବୋଲି, ଆଦର୍ଶକୁ ପୁଣି ପଲ୍ଲବୀ ପଛରେ ପଡ଼ିବାକୁ ଦବନି। ତେବେ ସାଙ୍ଗମାନେ, ଫୁଲ୍ ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।